ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆଉ ମହାପ୍ରଭୁଙ୍କର ତ ଶ୍ରୀକ୍ଷେତ୍ରରେ ଅନେକ ସେବା ଅଛି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଆମର 119 ପ୍ରକାର ସେବା, ଏତଦ୍ ବ୍ୟତୀତ ବେହେରାକରଣକୁ ସେବାକୁ ନେଇ ପ୍ରାୟତଃ ହେଉଛନ୍ତି 120 ପ୍ରକାର ସେବା ରହିଛି। ତା ମଧ୍ୟରେ ଗୋଟିଏ ହେଉଛନ୍ତି ବରିଷ୍ଠ ସେବା, ଶ୍ରୀମନ୍ଦିରରେ ହେଉଛନ୍ତି ଗୋଚ୍ଛିକାର ସେବା। ତେଣୁ ଆମ ସହିତ ମଧ୍ୟ ଆଜି ମହାପ୍ରଭୁଙ୍କର ଜଣେ ସେବକ, ଯିଏକି ମହାପ୍ରଭୁଙ୍କର ଭକ୍ତି ଏବଂ ନିଷ୍ଠା ଭାବରେ ସେବା କରିଥାନ୍ତି, ହେଉଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା, ଶ୍ରୀଯୁକ୍ତ ସତ୍ୟନାରାୟଣ ଗୋଚ୍ଛିକାର। ମୁଁ ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ନମସ୍କାର।
ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ ଯେ ମହାପ୍ରଭୁଙ୍କର ଯେଉଁ ଗୋଚ୍ଛିକାର ସେବା, ଆପଣ ଗୋଚ୍ଛିକାର ସେବା ଏବଂ ଗୋଚ୍ଛିକାର ସେବା ଅନ୍ତର୍ଗତ ମଧ୍ୟ ଯାହାକି ପଢ଼ିଆରୀ ସେବା ମଧ୍ୟ ସେଇ ଗୋଚ୍ଛିକାର ସେବା ଅନ୍ତର୍ଗତ। ଅର୍ଥାତ ପୂର୍ବକାଳରୁ ଯେଉଁମାନେ ପ୍ରତିହାରୀ ସେବାର ନାୟକ ହେଉଛନ୍ତି ଗୋଚ୍ଛିକାର, ଇଏ ମଧ୍ୟ ହେଉଛନ୍ତି ପୂର୍ବକାଳର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ତେବେ ଯାହା ହେଉ, ଇଏ ଗୋଚ୍ଛିକାର ସେବାଟି କ'ଣ, ଆପଣ କିଭଳି ଭାବରେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ଗୋଚ୍ଛିକାର, ଗୋଚ୍ଛିକାର ସମ୍ପ୍ରଦାୟର ସେବାୟତ ଅଟେ। ମୁଁ ଜଣାଇ ଦେବାକୁ ଆପଣମାନଙ୍କୁ ଚାହୁଁଛି ଯେ ଆମ ସେବା ବିଷୟରେ, ଆମର ଗୋଚ୍ଛିକାର ସେବା ଅଟେ। ଗୋଚ୍ଛିକାର ସେବାର ନିୟମାବଳୀ ହେଲା, ଯେତେବେଳେ ମହାପ୍ରଭୁଙ୍କର ଭୋଗ ଡାକିଯାଏ ସେତେବେଳେ ଜୟବୀଜ ଦ୍ୱାର ଉପରେ ଆମେ ବସିଥାଉ। କାରଣ ଜୟବୀଜ ଦ୍ୱାରଟି ନିଷିଦ୍ଧ ଅଞ୍ଚଳ। ମହାପ୍ରଭୁଙ୍କର ଭୋଗ ଯିବା ସମୟରେ କିମ୍ବା ଆସିବା ସମୟରେ ଯଦି କୌଣସି ଲୋକ, କୌଣସି ବ୍ୟକ୍ତି ସେ ଭୋଗକୁ ଛୁଇଁ ଦେଇଥାନ୍ତି, ମହାପ୍ରଭୁ ପାଖକୁ ଯାଆନ୍ତିନି, ଯାଇନଥାଏ ସେ ଭୋଗ। ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ଗୋଚ୍ଛିକାର ସମ୍ପ୍ରଦାୟର ସେବାୟତ ନିୟୋଜିତ ଅଟୁ। ଜୟବୀଜ ଦ୍ୱାର ଉପରେ ଆମେ ବସିଥାଉ। ଆମେ ନିଷିଦ୍ଧ ଅଞ୍ଚଳ, ସେଇ ଗୋଟାକ ନିଷିଦ୍ଧ ଅଞ୍ଚଳ ହୋଇଥାଏ। ଆମର କାମ ହେଲା ମହାପ୍ରଭୁଙ୍କର ଭୋଗ ସୁରକ୍ଷିତରେ କେମିତି ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ଆମ ଦାୟିତ୍ୱ ହେଲା ସେଇଟା। ମହାପ୍ରଭୁ ପାଖରେ କେମିତି ଭୋଗ ସୁରକ୍ଷିତ ଭାବରେ ପହଞ୍ଚାଇଲା ପରେ କେମିତି ସୁରକ୍ଷିତ ଭାବରେ ଟେରା ପଡ଼ିବ, କେମିତି ଭୋଗ ବାହାରକୁ ବାହାରିବ, ଏସବୁ ଦାୟିତ୍ୱ ହେଲା ଆମର ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ଭୋଗ ସମୟରେ ଗୋଟିଏ ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଚ୍ଛିକାରମାନଙ୍କର ଥାଏ, ଯାହା ଆମେ ସେ କଥା ମଧ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ଗୋଚ୍ଛିକାରଙ୍କ ଠାରୁ ଶୁଣିଲେ। ତେଣୁ ଗୋଚ୍ଛିକାର ସେବା ମଧ୍ୟରେ ଆମେ ମଧ୍ୟ ଦେଖିଥାଉ ଅନେକ ସମୟରେ ଯାହାକି ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ଗୋଟିଏ ପୂର୍ଣ୍ଣ ଦାୟିତ୍ୱ ହେଉଛନ୍ତି ଦର୍ଶନାର୍ଥୀମାନଙ୍କୁ ହେଉଛନ୍ତି ଶୃଙ୍ଖଳିତ ଭାବରେ ଆକଟ କରି ବିଭିନ୍ନ ସମୟରେ ରୋକିବା। କାରଣ କେଉଁ ସମୟରେ କେଉଁ ବ୍ୟକ୍ତିମାନେ କେଉଁ ଜାଗାକୁ ଯିବେ, ଇଏ ମଧ୍ୟ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ପରମ୍ପରା ଶ୍ରୀମନ୍ଦିରରେ। ସେଥିପାଇଁ ଆପଣମାନେ ଯେତେବେଳେ ଦର୍ଶନାର୍ଥୀମାନଙ୍କୁ ରୋକିଥାନ୍ତି, ସେ ସବୁ କେଉଁ କେଉଁ ସମୟରେ ରୋକିଥାନ୍ତି ଏବଂ କେଉଁ ଜାଗାରେ ସବୁ ଆକଟ କରିଥାନ୍ତି, ସେ ବିଧି ବ୍ୟବସ୍ଥାଟି କ'ଣ?
ଆମର ଯେଉଁ ଲୋକଙ୍କୁ ଆମେ ଯେଉଁ ରୋକୁଛୁ ଆଜ୍ଞା, ବର୍ତ୍ତମାନ ଏଇଟା ଆଜ୍ଞା ଯେଉଁଭଳିଆ ପୋଲିସ ମାନେ କାର୍ଯ୍ୟକ୍ରମ କରୁଥିଲେ, ଏଇଟା ଆଜ୍ଞା ପତିଆରୀ ସମ୍ପ୍ରଦାୟ ଏବଂ ଗୋଚ୍ଛିକାର ସମ୍ପ୍ରଦାୟର କାମ ହେଲା ମନ୍ଦିରକୁ କେମିତି ସୁରକ୍ଷିତ ଦିଆଯିବ। ଏଇ ଦୁଇଟି ଜାତିର ହେଲା ଧର୍ମ, ଏକରେ ପତିହାରୀ, ଦୁଇରେ ଗୋଚ୍ଛିକାର। ଏ ଦୁଇଟାକ ସେବା ପ୍ରାୟତଃ ସମତୁଲ, କି କାହା ସହିତ ଭିନ୍ନ ନୁହଁ, ପରସ୍ପର ସହିତ ଜଡ଼ିତ। ୟା ମଧ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଆମର କର୍ତ୍ତବ୍ୟ ହେଲା ଆମେ ପତିଆରୀ ସେବାୟତ ଅଟୁ। ପତିଆରୀ ସେବାୟତ ମାନେ ମହାପ୍ରଭୁଙ୍କ ଅଙ୍ଗରକ୍ଷକ ସେବକ ଅଟୁ ଆମେ। ପ୍ରତିହାରୀ ସେବାୟତ ମିନିଂ ହେଲା ପ୍ରତିହାରୀ, ପ୍ରତିହାରୀ ମିନିଂଟା ହେଲା ଜଗୁଆଳି।
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ଆମେ ଆହୁରି ଗୋଟିଏ ବହୁତ ଭଲ ସନ୍ଦେଶ ସେ ଆମକୁ ଦେଇଛନ୍ତି, ଯାହାକି ପ୍ରତିହାରୀ ସେବା। ପ୍ରତିହାରୀ ସେବା କହିଲେ ମହାପ୍ରଭୁଙ୍କର ଯେଭଳି ଭାବରେ ଦ୍ୱାର ରକ୍ଷକ ହେଉଛନ୍ତି ଜୟଶ୍ଚ ବିଜୟଶ୍ଚୈବ, ଜୟ ବିଜୟ, ସେଇଭଳି ଭାବରେ ବର୍ତ୍ତମାନର ବିଧି ବ୍ୟବସ୍ଥା ମଧ୍ୟରେ ପ୍ରତିହାରୀମାନେ ହେଉଛନ୍ତି ତ ଆଜି ତ ହେଉଛନ୍ତି ପୂର୍ବ ବ୍ୟବସ୍ଥା ଆଉ ନାହିଁ। ପୂର୍ବ କାଳରେ ମଧ୍ୟ ଆମର ଝାଟିଆ, ବାଟିଆ, ଘାଟିଆ, ଇଏ ତିନି ପ୍ରକାରର ମଧ୍ୟ ହେଉଛି ପ୍ରତିହାରୀ ସେବା ମଧ୍ୟ ଥିଲା। ଆଉ ଯେଉଁମାନେ କି ହେଉଛନ୍ତି ବାଟିଆ କହିଲେ ହେଉଛନ୍ତି ବିଶେଷ ଭାବରେ ବିଭିନ୍ନ ରାଜ୍ୟକୁ ସବୁ ଯାଇ ଏ ସେବକ ପରମ୍ପରା ହେଉଛି ଆଜିର କଥା ନୁହଁ। ସେମାନେ ମଧ୍ୟ ସେଥିପାଇଁ ବିଭିନ୍ନ ସ୍ଥାନକୁ ଯାଇ ମହାପ୍ରଭୁଙ୍କର ନିର୍ମାଲ୍ୟ, ଫୁଲ, ତୁଳସୀ ସବୁ ଦେଇ, ମହାର୍ଦ ଦେଇ ବିଭିନ୍ନ ସ୍ଥାନରୁ ହେଉଛନ୍ତି ଭକ୍ତମାନଙ୍କୁ ଆଣୁଥିଲେ, ଯାହା ଆଜି ତାର ହେଉଛନ୍ତି ପରିବର୍ତ୍ତନ ହେଇଯାଇଛି।
ଏବଂ ଘାଟ କହିଲେ ଘାଟିଆ ସେଥିପାଇଁ କୁହାଯାଇଛି। ପ୍ରତିହାରୀମାନଙ୍କର ପୂର୍ବ କାଳରେ ମଧ୍ୟ ଘାଟ ଘର ଥିଲା, ଯାହା ଆମେ ସତ୍ୟନାରାୟଣ ଗୋଚ୍ଛିକାରଙ୍କ ଠାରୁ ଶୁଣୁଥିଲେ ଯେ ପ୍ରତିହାରୀ ସେବାଟି ମଧ୍ୟ ଗୋଚ୍ଛିକାର ସେବା ଅନ୍ତର୍ଗତ। ତେଣୁ ଯାହାକି ହେଉଛନ୍ତି ଆଉ ଗୋଟିଏ ହେଉଛନ୍ତି ଝାଟିଆ, ଅର୍ଥାତ ଘାଟରୁ ଯେଉଁମାନେ ଆଣିକିରି ସିଂହଦ୍ୱାରରେ ପହଞ୍ଚଉଥିଲେ, ସେଠାରୁ ଦର୍ଶନ କରୁଥିଲେ ଯେଉଁମାନେ, ତାଙ୍କୁ ଝାଟିଆ ବୋଲି କୁହାଯାଏ। ତେଣୁ ସେଥିପାଇଁ ପୂର୍ବ କାଳରେ ଏ ତିନି ପ୍ରକାର ବ୍ୟବସ୍ଥା ଥିଲା, ତାହା ଏବେ ଆଉ ନାହିଁ। ଏବେ ପ୍ରତିହାରୀ ସେବା କହିଲେ ଅନେକ ପ୍ରତିହାରୀ ମଧ୍ୟ ଶ୍ରୀମନ୍ଦିରରେ ଅଛନ୍ତି। ତେଣୁ ଆପଣ ହେଉଛନ୍ତି ପ୍ରତିହାରୀର ତ ଅନେକ ସେବା ଆମେ ଜାଣିଛୁ, ଯାହାକି ହେଉଛି ବଡ଼ଦ୍ୱାର ପଡ଼ିଆରୀ, ଧୁକୁଟି ଦ୍ୱାର ପଡ଼ିଆରୀ, ଯାହାକି ଭୋଗମଣ୍ଡପ ପ୍ରତିହାରୀ, ଏଇଭଳି ଭାବରେ ଅନେକ ପ୍ରତିହାରୀ ସେବା ଅଛି। ତା ଭିତରେ ଆପଣ କେଉଁ ସେବା କରନ୍ତି ସେ କଥା ଉପରେ ଟିକେ ଆଲୋକପାତ କରିବେ।
ଆମର ଆଜ୍ଞା ତିନିଟା ମହାପ୍ରଭୁଙ୍କ ତିନି ପ୍ରକାର ସେବା ଆମକୁ ଦେଇଛନ୍ତି। ପ୍ରଥମତଃ ହେଲା ଦକ୍ଷିଣୀ ମହାପ୍ରଭୁଙ୍କ ସେବା, ଦକ୍ଷିଣୀ ପ୍ରତିହାରୀ ମୁଁ ଅଟେ। ଦ୍ୱିତୀୟଟା ହେଲା ଭୋଗମଣ୍ଡପ, ତୃତୀୟଟି ହେଲା ଧୁକୁଡ଼ି ପଢ଼ିଆରୀ। ମୁଁ ତିନିଟା ପତିଆରୀ ସେବାୟତର ସମ୍ପ୍ରଦାୟର ପାଳିଆ ସେବକ ଅଟୁ, ତା ସହିତ ବି ଗୋଚ୍ଛିକାର ସେବାୟତ ଅଟୁ।
ନିଶ୍ଚିତ ଭାବରେ ଯାହାକି ଯେଭଳି ଭାବରେ ଧୁକୁଡ଼ି ଦ୍ୱାର ପଢ଼ିଆରୀ ଏବଂ ଆମର ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ପଢ଼ିଆରୀ, ଏସବୁ ସେବା ସମ୍ପର୍କରେ ଆପଣ ଟିକେ ସୂଚନା ଦେବେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଧୁକୁଡ଼ି ଦ୍ୱାରୀ ପଢ଼ିଆରୀଙ୍କର ସେବା କ'ଣ, ଆଉ ଏବଂ ହେଉଛନ୍ତି ଦକ୍ଷିଣ ଦ୍ୱାର ପଢ଼ିଆରୀ ସେବାଟି କ'ଣ, ଆଉ ଏ ଯେଉଁ ସମସ୍ତ ଆହୁରି ମଧ୍ୟ ଯାହାକି ବଡ଼ଦ୍ୱାର ପଢ଼ିଆରୀ ଠାରୁ ଆରମ୍ଭ କରି ଦୁଆର ଘର ପ୍ରତିହାରୀ ମଧ୍ୟ ସେବା ରହିଛି। ଅନେକ ପ୍ରତିହାରୀ ସେବା ଆମେ ଜାଣୁ। ତା ଭିତରେ ଏସବୁ ପ୍ରତିହାରୀ ସେବାର କିଏ ସବୁ କ'ଣ କରନ୍ତି ସେ ସମ୍ପର୍କରେ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ସନ୍ଦେଶ ଦେବେ।
ପ୍ରଥମଟି କଥା ହେଲା ଧୁକୁଡ଼ି ଦ୍ୱାର ସେବା ବିଷୟରେ ମୁଁ ଆଜ୍ଞା କହିବାକୁ ଆପଣ ଚାହୁଁଛି। ଧୁକୁଡ଼ି ଦ୍ୱାର ସେବାର ନିୟମ ହେଲା, ସକାଳ ଧୂପ ଡାକି ଆସିବା ପରେ ଧୁକୁଡ଼ି ଦ୍ୱାରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଯେ ଧୁକୁଡ଼ି ଦ୍ୱାର ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥାଏ, ପାଳିଆ ପଢ଼ିଆରୀ ସମ୍ପୂର୍ଣ୍ଣ ଭୋଗ ଦାୟିତ୍ୱରେ ନିୟୋଜିତ ହୋଇଥାଏ। କାରଣ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଅଷାଢ଼ି ବନ୍ଧା ଲୋକ ହୁଅନ୍ତୁ କି କୌଣସି ମାନେ ସେବା ସହିତ ନଥିବା ଲୋକ ଯଦି ଭିତରକୁ ପଳେଇବେ, ମହାପ୍ରଭୁଙ୍କ ଭୋଗଟି ମାରା ହୋଇଯାଇଥାଏ। ମାରା ମାନେ ତ ନାହିଁ, ଯେଉଁ କହନ୍ତି ପାହାଡ଼ା ଉଠା ମହାସନ୍ତ କୁହନ୍ତି ଆଜ୍ଞା ଆମର ହେଇଯାଇଥାନ୍ତେ। ସେଥିପାଇଁ ପତିହାରୀ ସେଠି ନିୟୋଜିତ ଥାଆନ୍ତି। ପତିହାରୀ କାହାକୁ ବି ଭିତରକୁ ଛାଡ଼ି ଦିଅନ୍ତି ନାହିଁ। ସମସ୍ତଙ୍କୁ ଚେକ୍ କରିକି, ପତିହାରୀଙ୍କ କାମ ହେଲା ସମସ୍ତଙ୍କୁ ଚେକ୍ କରିକି ଛାଡ଼ନ୍ତି ତା ଭିତରକୁ, କିଏ ଶାଢ଼ୀ ବନ୍ଧା, କିଏ ଅଶାଢ଼ୀ ବନ୍ଧା, କିଏ ସେବାର ଆଜି ନିୟୋଜିତ ଅଛି, କିଏ ସେବାର ଆଜି ନିୟୋଜିତ ନାହିଁ। ଏଇ ସବୁ କାର୍ଯ୍ୟକ୍ରମ ଦେଖିବା ଦାୟିତ୍ୱ ହେଲା ଧୁକୁଡ଼ି ପତିହାରୀ ସେବାୟତର। ଧୁକୁଡ଼ି ପତିହାରୀ ସେବାୟତର ପ୍ରଥମ କାମଟି ହେଲା, ମହାପ୍ରଭୁଙ୍କର ଭୋଗ ଡାକି ଆସିବା ସମୟ ପରେ ଧୁକୁଡ଼ି ଦ୍ୱାରଟା ପୁରା ସୁରକ୍ଷିତ ଦେବା ବ୍ୟବସ୍ଥା ହେଲା ଧୁକୁଡ଼ି ପଡ଼ିଆରର। କାରଣ ଯେହେତୁ ବିଲେଇ ବସିଯିବେ କି କୌଣସି ବ୍ୟକ୍ତି ବସିଯିବେ, ଯେକୌଣସି ଲୋକ ବସିଗଲେ ଆମେ ତାଙ୍କୁ ବାରଣ କରିବୁ। ଆଉ ଧୁକୁଡ଼ି ପଡ଼ିଆର ମାହାତ୍ମ୍ୟ ହେଲା ଭୋଗ ଟେରା ପକାଇବା ଦାୟିତ୍ୱ ହେଲା ଆମର। ଟେରା ମାନେ ଭୋଗ ଯେଉଁ ଦୁଆରେ ପଡ଼େ ତାକୁ କୁହାଯାଏ, ଆମ ମନ୍ଦିର ଭାଷାରେ ଟେରା ବୋଲି କୁହାଯାଏ। ଟେରା ଯେତେବେଳେ ଆମେ ପକାଇଥାଉ, ଭୋଗ ସରିବା ପରେ ଆମେ ଟେରା ପକାଇଥାଉ। ଟେରା ପକାଇ ସାରିଲା ପରେ ଆମ ସେଠି କାର୍ଯ୍ୟକ୍ରମ ସରିଯାଇଥାଏ। ଆଉ କାର୍ଯ୍ୟକ୍ରମ ଟେରା ଖୋଲି ସାରିଲା ପରେ ଯେତେବେଳେ ଆଳତି ବଢ଼ି ସାରେ, ପୂଜା ପଣ୍ଡାଙ୍କ ଦ୍ୱାରା ଯେତେବେଳେ ଆଳତି ବଢ଼ି ସାରେ, ସେତେବେଳେ ଆମେ ବୋଝିଆ ହେଉ କି ଅନ୍ୟ ଲୋକଙ୍କୁ ହେଉ କହୁ, ଆପଣମାନେ ମନ୍ଦିର ଭିତରକୁ ଯିବାକୁ ପ୍ରବେଶ କରିବାକୁ ହେବ ଆପଣଙ୍କୁ, ତା ପୂର୍ବରୁ କେହି ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ସେ ଦାୟିତ୍ୱ ହେଲା ଆମର ଆଜ୍ଞା, ସେ ଧୁକୁଡ଼ି ଦ୍ୱାର ଦାୟିତ୍ୱ ହେଇନି। ଆଉ ଗୋଟେ ଆପଣଙ୍କ କଥା କହିଦେବାକୁ ମୁଁ ଚାହୁଁଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଷୋଳ ପୂଜା ବର୍ତ୍ତମାନ ଚାଲିଛି ଆଜ୍ଞା, ବର୍ତ୍ତମାନ ଷୋଳ ପୂଜା ଚାଲିଛି। ଷୋଳ ପୂଜାର ଧୁକୁଡ଼ି ପଡ଼ିଆର କାମ ହେଲା ଗୋଟେ ପୂଜା ବିମଳି ବୋଲି ମା ବିମଳାଙ୍କ ପାଖରେ ଅର୍ପଣ ହୁଏ, ସେଇଟା ମହାପ୍ରଭୁଙ୍କ ପାଖରେ ଲାଗେ। ସେଇ ପୂଜା ବିମଳିଟି ଯେଉଁ ପର୍ଯ୍ୟନ୍ତ ନ ବାହାରିଛି, ଆମର ଧୁକୁଡ଼ି ପଡ଼ିଆରେ କର୍ତ୍ତବ୍ୟ ହେଲା ତା ଭିତରକୁ କୌଣସି ବ୍ୟକ୍ତି, କୌଣସି ସେବାୟତ କାହାକୁ ଛାଡ଼ିଦେବେ ନାହିଁ। ଯେଉଁ ପର୍ଯ୍ୟନ୍ତ ପୂଜା ବିମଳି ନ ବାହାରିକି ବିମଳାଙ୍କ ମନ୍ଦିରକୁ ନ ଯାଇଛି, ସେଇ ପର୍ଯ୍ୟନ୍ତ ଧୁକୁଡ଼ି ପଡ଼ିଆରର କାମ ହେଲା ପୂଜା ବିମଳି ଆସିଲା ଯାଏଁକେ ଆମେ ସେଠି ଜଗିକି ରହିବୁ।
ନିଶ୍ଚିତ ଭାବରେ ବଡ଼ ସୁନ୍ଦର କଥା, ଯାହାକି ଆମର ଗୋଟିଏ ବିମଳିଙ୍କ ଭୋଗ ଅଛି, ଯାହାକି ଏଇ ଷୋଳ ପୂଜା ସମୟରେ ଯାହା ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ଗୋଚ୍ଛିକାର ମହୋଦୟ ସେ ଆମର ଦର୍ଶକ ବନ୍ଧୁମାନଙ୍କୁ ସେ କଥାଟି କହିଲେ ଯେ ସେବା କହିଲେ ତବ ପାଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ।
ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେବା ବା ସେବା ଶବ୍ଦକୁ ଓଲଟେଇ ଦେଲେ ସଦାସର୍ବଦା ମୁଁ କହେ ଯେ ବାସେ। ଆଚ୍ଛା, ଯେଉଁଦିନ ଯେଉଁ ସେବାଟି ମହାପ୍ରଭୁଙ୍କୁ ବାସନା ହେଇଗଲା, ସେ ସେବକ ସେଇଦିନ କୃତାର୍ଥ ହେଇଯାଆନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇଭଳି ଭାବରେ ଗୋଟିଏ ପ୍ରଖ୍ୟାତ ସେବା ଆମର ଯାହାକି ହେଉଛନ୍ତି ପ୍ରତିହାରୀ ସେବା। ଏବଂ ପ୍ରତିହାରୀ ସେବା କେତେ ଗୁଡ଼ିଏ ସେବା ପ୍ରଭୁଙ୍କର ଶାଢ଼ୀ ବନ୍ଧା ରହିଛି, କେତେ ଗୁଡ଼ିଏ ମଧ୍ୟ ଅଶାଢ଼ୀ ବନ୍ଧା ସେବା ରହିଛି। ତା ମଧ୍ୟରେ ଅନେକ ସେବା ଯାହାକି ଶାଢ଼ୀ ବନ୍ଧା ସେବା, କେବଳ ବଡ଼ଦ୍ୱାର ପ୍ରତିହାରୀ ସେବା ବୋଧ ହୁଏ ଶାଢ଼ୀ ବନ୍ଧା ସେବା। ଆଉ ଏତତ ବ୍ୟତୀତ ଆଉ ସମସ୍ତ ଯେଉଁ ଆମର ପ୍ରତିହାରୀ ଭିତରେ ଅଶାଢ଼ୀ ବନ୍ଧା ସେବା ମଧ୍ୟ ଅନେକ ଅଛି। ତେଣୁ ଆପଣ ସେ ଯେଉଁ ଦକ୍ଷିଣ ଦ୍ୱାର ପ୍ରତିହାରୀ ଏବଂ ଭୋଗମଣ୍ଡପ ପ୍ରତିହାରୀ, ଏତତ ବ୍ୟତୀତ ଆଉ ସବୁ କେଉଁ କେଉଁ ପ୍ରତିହାରୀ ସେବା ରହିଛି ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ସେମିତି ଆଜ୍ଞା ଦେଖିବାକୁ ଗଲେ ବହୁତ ସେବା ଆଜ୍ଞା ପତିଆରୀଙ୍କର ଅଛି। ଗୋଟେ ବଡ଼ ଦ୍ୱାର ପତିଆରୀ ଅଛି, ଯେଉଁଟା ଆଜ୍ଞା ସିଂହଦ୍ୱାର ରହିବା କଥା। ଆଉ ଗୋଟେ ଦ୍ୱାରୀ ପତିଆରୀ ଅଛନ୍ତି, ଆଉ ହେଲା ଦ୍ୱାର ଘର ପଢ଼ିଆରୀ ଅଛନ୍ତି। ଏମିତି ବହୁତ ପ୍ରକାର ଆଜ୍ଞା ପ୍ରତିହାରୀ ଅଛନ୍ତି। ତା ଭିତରେ ବି ଦକ୍ଷିଣୀ ପଢ଼ିଆରୀ, ଭୋଗମଣ୍ଡପ ପଢ଼ିଆରୀ, ଧୁକୁଡ଼ି ପଢ଼ିଆରୀ, ବଡ଼ଦ୍ୱାର ପଢ଼ିଆରୀ, ଏଇ ଚାରୋଟି ପଢ଼ିଆରୀ ଅନ୍ୟତମ। ଏମାନେ ସେବା ସହିତ ମହାପ୍ରଭୁଙ୍କର ଜଡ଼ିତ। ଦକ୍ଷିଣୀ ପଢ଼ିଆରୀ ହେଲା ପ୍ରଥମେ ଆଗ ହେଲା ମହାପ୍ରଭୁଙ୍କ ବଡ଼ଦ୍ୱାର ପତିହାରୀ ଦରକାର। ଯେହେତୁ ବଡ଼ଦ୍ୱାର ପତିହାରୀ ଆସିଲେ ମହାପ୍ରଭୁଙ୍କର ଦୁଆର ଖୋଲା ନୀତି ସମ୍ପାଦନ ହୋଇଥାଏ। ମହାପ୍ରଭୁଙ୍କର ବଡ଼ଦ୍ୱାର ପତିହାରୀ ମହାପ୍ରଭୁଙ୍କ ଦୁଆର ଘର ଖୋଲିକି ସମ୍ପାଦନ କରିକି ପଳେଇବେ। ତା ପଛରେ ଦରକାର ଦକ୍ଷିଣୀ ବଢ଼ିଆରୀ। ଦକ୍ଷିଣୀ ବଢ଼ିଆରୀ ମାନେ ଭୋଗ ଗୋପାଳ ବଲ୍ଲଭ ବଢ଼ିଆରୀ, ସିଏ ତାକୁ କୁହାଯାଏ ଦକ୍ଷିଣୀ ବଢ଼ିଆରୀ। ମାନେ ଗୋପାଳ ବଲ୍ଲଭ ଭୋଗର ଯାହା ଦାୟିତ୍ୱ ସବୁ ଦକ୍ଷିଣୀ ବଢ଼ିଆରୀ ହିଁ ତୁଲେଇବ। କୌଣସି ପ୍ରକାର ଲୋକ ତା ଭିତରକୁ ଯିବେନି, କୌଣସି ବ୍ୟକ୍ତି ଯିବେନି, କେବଳ ଶାଢ଼ୀବନ୍ଧା ସେବାୟତ ଯିବେ। କେବଳ ସେଇଦିନର ସମ୍ପୃକ୍ତ ସେବାୟତ ହିଁ ଗୋପାଳ ବଲ୍ଲଭ ଭିତରକୁ ଯାଇପାରିବେ। ଗୋପାଳ ବଲ୍ଲଭ ଭିତରକୁ କେହି ଯାଇପାରିବେ ନାହିଁ, କାରଣ ଏଇ ଗୋପାଳ ବଲ୍ଲଭ ସ୍ୱତନ୍ତ୍ର ଭୋଗ ନିଆରା। ଏଇଟା ହେଲା ଦକ୍ଷିଣୀ ପଢ଼ିଆର କାର୍ଯ୍ୟ। ଆଉ ଭୋଗ ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ବି ଦକ୍ଷିଣୀ ପଢ଼ିଆରୀ ଟେରା ପକେଇଆନ୍ତି, ଟେରା ଖୋଲନ୍ତି। ଟେରା ଖୋଲି ସାରିଲା ପରେ ଦକ୍ଷିଣୀ ପଢ଼ିଆରୀ କାର୍ଯ୍ୟକ୍ରମ ହେଲା ସକାଳ ଧୂପ ଭୋଗ ଡାକି ଯିବେ। ସକାଳ ଧୂପ ଭୋଗ ଡାକି ଯାଇକି ଧୁକୁଡ଼ି ପଢ଼ିଆରିକି ହସ୍ତାନ୍ତର କରିବେ। ଯେତେବେଳେ ଭୋଗ ଛେକ ଆସିବ ଭରି, ସେତେବେଳେ ଧୁକୁଡ଼ି ପଢ଼ିଆରିଟି ଆମର ଉପସ୍ଥିତ ଥିବ ଧୁକୁଡ଼ି ଦୁଆର ମୁହଁରେ। ତାଙ୍କୁ ଦକ୍ଷିଣୀ ପଢ଼ିଆରୀ ହସ୍ତାନ୍ତର କରିକି ଧୁକୁଡ଼ି ପଢ଼ିଆରିକି ସେ ଦୁଆର ଯିବେ। ଯେହେତୁ ଯେଉଁ ପର୍ଯ୍ୟନ୍ତ ଧୁକୁଡ଼ି ପଢ଼ିଆରୀ ଆସିନାହାନ୍ତି, ସେଇ ପର୍ଯ୍ୟନ୍ତ ଦକ୍ଷିଣୀ ପଢ଼ିଆରୀ ବି ଯାଇପାରିବେ ନାହିଁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସେବା ସେବକ କାର୍ଯ୍ୟକ୍ରମରେ ଆପଣ ଅନେକ କଥା ଜାଣୁଛନ୍ତି। ତା ମଧ୍ୟରେ ଆମେ ଭୋଗମଣ୍ଡପ ପ୍ରତିହାରୀ, ଅର୍ଥାତ୍ ଭୋଗ ବସିଲା ବେଳେ ଭୋଗମଣ୍ଡପରେ ମଧ୍ୟ ପ୍ରତିହାରୀ ଥାଆନ୍ତି, ତାଙ୍କୁ ଆମେ ହେଉଛନ୍ତି ମଧ୍ୟ ସେରିକିଆ ପଡ଼ିଆରୀ ମଧ୍ୟ କୁହାଯାଇଥାଏ। ତେଣୁ ତାଙ୍କର କାର୍ଯ୍ୟ କ'ଣ, ଆମେ ସେ ସମ୍ପର୍କରେ ଟିକେ ହେଉଛନ୍ତି ସୂଚନା ପାଇବା।
ସେରିକିଆ ପ୍ରତିହାରୀଙ୍କର ପ୍ରଥମ କାର୍ଯ୍ୟ ହେଲା, ଯେଉଁ ଭୋଗମଣ୍ଡପଟି ଆମର ଉଠୁଛି, ଏଇଟା ସେରିକିଆ ପ୍ରତିହାରୀଙ୍କ ଉପରେ ନିର୍ଭର କରେ। କାରଣ ସେରିକିଆ ପତିଆରୀ ଆସିଲେ ହିଁ ଭୋଗମଣ୍ଡପଟି ମହାପ୍ରଭୁଙ୍କର ଉଠିବ। ଉଠିବା ଅର୍ଥ ଆମ ଦେଉଳ ଭାଷା ଏଇଟା ଆଜ୍ଞା। ଉଠିବାଟା, ଉଠିବା ଅର୍ଥ ମାନେ ଭୋଗଟା କୁ ଆମର ଯେଉଁ କହନ୍ତି ଆମ ଭାଷାରେ ଡକରା ଯିବ, ତାକୁ କୁହାଯାଏ ଉଠିବ। ଆମ ମାନେ ଭୋଗକୁ ଆମେ ଭୋଗମଣ୍ଡପଟାକୁ ଆମେ ଡାକିଲେ ସେମାନେ ଆଣିକି ଭୋଗମଣ୍ଡପ ଭିତରେ ଭୋଗ ଭର୍ତ୍ତି କରିବେ, ତାକୁ କୁହାଯାଏ ଉଠିବା। ସେରିକିଆ ପତିଆରୀର କର୍ତ୍ତବ୍ୟ ହେଲା ଆମର ଯେଉଁ ଭୋଗମଣ୍ଡପ ମନ୍ଦିରଟି ଅଛି ସେଇଟା ଶୁଦ୍ଧ ଅଛି କି ନିଶୁଦ୍ଧ ଅଛି, ପ୍ରଥମ କର୍ତ୍ତବ୍ୟ ହେଲା ସେଇଟା ସେରିକିଆ ପ୍ରତିହାରର। ସେରିକିଆ ପ୍ରତିହାରର ପ୍ରଥମ କର୍ତ୍ତବ୍ୟ ହେଲା ଯେଉଁ ଭୋଗମଣ୍ଡପୀ ଘରଟି କେତେ ଦୂର ଶୁଦ୍ଧ ଅଛି ସେଇଟା ଯାଇକି ଦେଖିବା ଦାୟିତ୍ୱ ହେଲା ଆମରି ଆଜ୍ଞା। ଆମେ ଯାଇ ଆଗ ମନ୍ଦିରଟା ଦେଖି, ଭୋଗମଣ୍ଡପଟି ଦେଖୁ, କାଳେ କି ବିଲେଇ ପରିସ୍ରା କରିଦେଇଛି, କି ବିଲେଇ ଲାଟ୍ରିନ୍ କରିଦେଇଛି, କି କୋକିଶିଆଳି ହେଲା ତା ଭିତରେ ଝାଡ଼ା କରିଦେଇଛି, କି କୌଣସି ବିଲେଇ ମୂଷା ଆଣିକି ପକେଇ ଦେଇଛି, କୌଣସି ପ୍ରକାର ଯଦି ବ୍ୟାଘାତ ନ ଆସିଥିବ ସେ ଘର ଭିତର, ଏତକ ଦେଖିବା ଦାୟିତ୍ୱ ହେଲା ଆମର ସେରିକିଆ ପତିହାରୀଙ୍କର। ଏତକ ଦେଖି ସାରିଲା ପରେ ଯଦି ଆମେ ଦେଖିବୁ ଠିକ୍ ଅଛି ବୋଲି, ତାକୁ ଆମେ ଗୋଟେ ଶୋଧ କରିଥାଉ ଆଜ୍ଞା। ଆମ ମନ୍ଦିର ଭାଷାରେ ତାକୁ ଆମେ ଶୋଧ କରିଥାଉ। ଶୋଧ କରିସାରିଲା ପରେ ଆମ କର୍ମଚାରୀଙ୍କୁ କହିଥାଉ ଯେ ତୁମେ ସୁଆର ବୋର୍ଡ଼କୁ କୁହ ପାଣି ଆଣିକି ପକେଇବେ। ସୁଆର ବୋର୍ଡ଼ ପାଣି ଆଣିକି ପକେଇ ସାରିଲା ପରେ ସେଇ ଘରଟି ଶୁଦ୍ଧ ହେଇ ସମ୍ପୂର୍ଣ୍ଣ ଭାବରେ ଶୋଧ ହୋଇଯାଇଥାଏ। ଭୋଗମଣ୍ଡପ ଘରଟି ଶୋଧ ହୋଇସାରି, ସମ୍ପୂର୍ଣ୍ଣ ଶୋଧ ହୋଇସାରିଲା ପରେ ଆମର ଭୋଗମଣ୍ଡପ ଉଠିଥାଏ। ଏଇଟା ହେଲା ସେରିକିଆ ପ୍ରତିହାରଙ୍କର ଦୈନନ୍ଦିନ ସେବା ଏଇଟା।
ନିଶ୍ଚିତ ଭାବରେ ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। କାରଣ ସେବା ମନ ଧ୍ୟାନ ପ୍ରାଣ ଦେଇ ଭଗବାନଙ୍କର ଯିଏ ସେବା ହିଁ କରେ, ସେ ସବୁ ପାଇଯିବ, ଏଥିରେ ସନ୍ଦେହ ନାହିଁ। ଏବେ ମଧ୍ୟ ଆମେ ଆହୁରି ଅନେକ କଥା ତାଙ୍କଠାରୁ ଜାଣିବା, ଯାହାକି ଗୋଚ୍ଛିକାର ଏବଂ ପ୍ରତିହାରୀ ଇଏ ହେଉଛନ୍ତି ପ୍ରାୟ ଏକ ପ୍ରକାରର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବହୁ ପୂର୍ବ କାଳରେ ଯାହାକି ହେଉଛନ୍ତି ଜଣେ ବୈରାଗୀ ପ୍ରତିହାରୀ ବୋଲି ଜଣେ ଥିଲେ। ଆଉ ସେ ସମୟରେ ସେ ମହାପ୍ରଭୁଙ୍କର କୁନ୍ଦ ପୁଷ୍ପ ଅନେକ ତାଙ୍କର ହେଉଛନ୍ତି ବଗିଚାରେ ଫୁଟେ। ତେଣୁ ସେ ପ୍ରଭୁଙ୍କର ଅଳକା, ଝୁମ୍ପା ଏବଂ ଗୁଣା ଏସବୁ ମଧ୍ୟ ତିଆରି କରି ବିଭିନ୍ନ ପ୍ରକାର ଅଳଙ୍କାର, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଦେଇଥାନ୍ତି। ଗୋଟେ ସମୟରେ ତାଙ୍କର ଘରେ ତାଙ୍କର ହେଉଛି ଗୋଟିଏ ଅଶୌଚ ହୋଇଗଲା। ତେଣୁ ସେ ଅଶୌଚ ସମୟରେ ସେ ଆଣି ଆଉ ଦେଇପାରିନାହାନ୍ତି। ଯେତେବେଳେ ନ ଦେଇପାରିଲେ, ପ୍ରଭୁଙ୍କ ପାଖରେ ହେଉଛନ୍ତି ଗୋଟେ ତାଙ୍କର ଏକନିଷ୍ଠ ସେବା ଯେହେତୁ ଥିଲା, ସେ ସମୟରେ ମହାପ୍ରଭୁଙ୍କ ପାଖରେ ଆଉ ନ ପହଞ୍ଚେଇ ପାରିବାରୁ ତାଙ୍କୁ ବଡ଼ କଷ୍ଟ ହେଲା। ଅନ୍ୟମାନଙ୍କୁ ଡାକି ମହାପ୍ରଭୁଙ୍କର ସେଇ ପାରମ୍ପରିକ ରୀତିନୀତି ଅନୁସାରେ କିଛି ପୁଷ୍ପ ଗୁନ୍ଥି ତାକୁ ଆଣି ପ୍ରଭୁଙ୍କ ପାଖରେ ଅର୍ପଣ କରିବାକୁ ଗଲାବେଳକୁ ଶ୍ରୀମନ୍ଦିର ଭିତରୁ ପ୍ରାୟତଃ କିଛି ପାଳିଆ ବାହାରି ଆସୁଥାନ୍ତି। କହିଲେ, ଆରେ ପହୁଡ଼ ହେଇଗଲାଣି, ଆଉ କାହିଁ ବୈରାଗୀ ନେଇକିରି ଆସୁଛୁ? ହେଉଛି ପ୍ରକୃତରେ ଆଉ ମହାପ୍ରଭୁଙ୍କୁ ଲାଗି ହେଇପାରିବନି, ରହିଯାଉ। ଏକଥାଟି ଶୁଣି ବୈରାଗୀଙ୍କର ମନ ଏତେ ଦୁଃଖ ହେଇଗଲା, କହିଲେ, ପ୍ରଭୁ, ଆପଣ କ'ଣ ପ୍ରକୃତରେ ମୋର ଇଏ ପୁଷ୍ପକୁ ଆଉ ଗ୍ରହଣ କରିବେନି ଆଜି? ଏଇ ଦୁଃଖ ଭରା ହେଉଛନ୍ତି ହୃଦୟ ମଧ୍ୟରେ ମହାପ୍ରଭୁଙ୍କର ନାଁକୁ ସ୍ମରଣ କରି କରି ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା, କାଳିଆ ସାଆନ୍ତଙ୍କର ହେଉଛନ୍ତି ପହୁଡ଼ ହେଇନାହାନ୍ତି। ପ୍ରଭୁ ଚାହିଁକିରି ବସିଛନ୍ତି। ସେ ମଧ୍ୟ ତାଙ୍କର ଆଉ ଜଣେ ତାଙ୍କ ସାଙ୍ଗରେ ପୁଷ୍ପ ନେଇ ଯାଇଥାନ୍ତି, ଯେହେତୁ ଅଶୌଚ, ନିଜେ ତ କେବେ ପୁଷ୍ପ ଧରିବେ ନାହିଁ। ଆଉ ଜଣେ ତାଙ୍କର ସେଇ ମାଳ ପୁଷ୍ପକୁ ନେଇ ଯେତେବେଳେ ଦେଇ ଦେଇଛନ୍ତି, ପ୍ରଭୁଙ୍କୁ ଲାଗି ହେଇଯାଇଛି, କୃତାର୍ଥ ହେଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ। ପାଳିଆମାନେ କହିଲେ, ଆମେ ତ ପହୁଡ଼ କରିକିରି ଆସିଲୁ, ପୁଣି ପ୍ରଭୁଙ୍କର କେମିତି ମନ୍ଦିର ଖୋଲା ଅଛି? ଇଏ କଥା ମଧ୍ୟ ତତ୍କାଳୀନ ଗଜପତି ମହାରାଜାଙ୍କ ପାଖକୁ କଥା ବି ଯାଇଛି। ବିଶେଷ ଭାବରେ ଇଏ କଥାଟି ହେଉଛନ୍ତି 1798 ମସିହାର କଥା। ଦର୍ଶକ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟର କଥା, ଗଜପତି ମହାରାଜ ସେଇଦିନ ଠାରୁ ପ୍ରତିହାରୀମାନଙ୍କର ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଉପାଧି କଲେ, ଯେଉଁ ଉପାଧି ଆଜି ଗୋଚ୍ଛିକାର ଭାବରେ ସେବା ହେଉଛି ଶ୍ରୀମନ୍ଦିରରେ। ତେଣୁ ତାଙ୍କୁ ହେଉଛନ୍ତି ପ୍ରତିହାରୀମାନଙ୍କର ନାୟକ ଭାବରେ ଖଞ୍ଜି ଦିଆଗଲା। ତେଣୁ ଗୋଚ୍ଛିକାର ସେବା ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ରହିଛି ଏବଂ ତାଙ୍କର ପନ୍ଥାକୁ ଗୋଟିଏ ହେଉଛନ୍ତି କୁନ୍ଦ ପନ୍ଥା ବୋଲି ମଧ୍ୟ, ଯେହେତୁ କୁନ୍ଦ ପୁଷ୍ପରେ ସେ ସମୟରେ ହେଉଛନ୍ତି ବୈରାଗୀ ପ୍ରତିହାରୀ ଆଣିଥିଲେ, ତେଣୁ କୁନ୍ଦ ପନ୍ଥା ମଧ୍ୟ ସେ ନାଁ ଏବେ ବି ରହିଛି ଜନମାନସରେ। ତେଣୁ ସେଇ ପ୍ରତିହାରୀ ସେବା ସମ୍ପର୍କରେ ଏବଂ ଆମେ ଗୋଚ୍ଛିକାର ସେବା ସମ୍ପର୍କରେ ଜାଣୁଛେ। ଆଉ ମହାପ୍ରଭୁଙ୍କର ଆହୁରି ମଧ୍ୟ ଅନେକ କଥା ଅଛି, କାରଣ ଆମେ ସତ୍ୟନାରାୟଣ ଗୋଚ୍ଛିକାରଙ୍କ ଠାରୁ ଶୁଣିବା ଯେ ଅନେକ ଯାନିଯାତ୍ରାରେ ମଧ୍ୟ ପ୍ରତିହାରୀମାନଙ୍କର ଅନେକ କାର୍ଯ୍ୟ ଥାଏ। ତେବେ ବିଭିନ୍ନ ଯେଉଁ ଯାତ୍ରା ସବୁ ରହିଛି, ପ୍ରଭୁଙ୍କର ଦୋଳଯାତ୍ରା, ସ୍ନାନ ଯାତ୍ରା ଏବଂ ହେଉଛନ୍ତି ରଥଯାତ୍ରା, ଏ ସମୟରେ ଆପଣମାନଙ୍କର ସବୁ କିଭଳି ଭାବରେ କାର୍ଯ୍ୟ ମହାପ୍ରଭୁଙ୍କର ଆପଣମାନେ କରିଥାନ୍ତି?
ପ୍ରଥମ ତ ଆଜ୍ଞା ସ୍ନାନଯାତ୍ରା କଥାଟା ମୁଁ କହିବାକୁ ଚାହୁଁଛି। ସ୍ନାନଯାତ୍ରା ମଣ୍ଡପ ଉପରେ ଆମର 16ଟି ଖମ୍ବ ଆଜ୍ଞା ଅଛି। ସେଇ 16ଟି ଖମ୍ବରେ 16ଟି ପ୍ରତିହାରୀ ଲୋକ ନିୟୋଜିତ ହୁଅନ୍ତି। କାହିଁକି ନିୟୋଜିତ ହୁଅନ୍ତି ସେଠି ନା, ମହାପ୍ରଭୁଙ୍କର 108 ଗରା ପାଣି ମହାପ୍ରଭୁ ଲାଗି ହେବେ। ଯେହେତୁ ମହାପ୍ରଭୁଙ୍କର 108 ଗରା ପାଣି ମହାପ୍ରଭୁ ଲାଗି ହେବେ, କାଳେ ସେଇଟା ବିଶୁଦ୍ଧ ହେଇଯିବ, କାଳେ କି ଛୁଇଁଦେବ କି ତା ଉପରୁ କି ଉଠିକି ପଳେଇବେ କି ତାକୁ କି ଧରି ପକେଇବେ କି ଛୁଇଁ ପକେଇବେ କି ତାକୁ ଗୋଡ଼ ମାରିଦେବେ, ଏଥିପାଇଁ ଆମେ 16ଟି ଖମ୍ବରେ 16ଟି ପ୍ରତିହାରୀ ଆମେ ନିୟୋଜିତ ଥାଉ। ଯେହେତୁ ପ୍ରତିହାରୀଙ୍କର କାମ ହେଲା ମହାପ୍ରଭୁଙ୍କର ଜିନିଷ ହେଉ, ଯାନିଯାତ୍ରା ହେଉ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ହେଉ, ସୁରକ୍ଷା ଦେବା ଦାୟିତ୍ୱ ହେଲା ଆମର ପ୍ରତିହାରୀଙ୍କର। ସେଥି ଦୃଷ୍ଟିରୁ ଦେବସ୍ନାନ ମଣ୍ଡପ ଉପରେ ଆମେ 16ଟି ପ୍ରତିହାରୀ ରହିଥାଉ।
ଆମେ ସ୍ନାନ ଯାତ୍ରା ସମ୍ପର୍କରେ ଶୁଣିଲେ ପ୍ରତିହାରୀମାନଙ୍କର କାର୍ଯ୍ୟ, ଏବଂ ଦୋଳଯାତ୍ରାରେ ମଧ୍ୟ ସେଇଭଳି ଦୋଳବେଦୀରେ ଗୋଚ୍ଛିକାର କିମ୍ବା ପ୍ରତିହାରୀମାନଙ୍କର ସବୁ କ'ଣ ସେବା ତା ଭିତରେ ଥାଏ, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଦୋଳଯାତ୍ରାରେ ଦୋଳ ପୂର୍ଣ୍ଣିମା କହିବାକୁ ଗଲେ ଆଜ୍ଞା, ଦୋଳଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଗୋଟେ ଖଇକରା ଭୋଗ ଲାଗେ। ସେଇ ଖଇକରା ଭୋଗ ପ୍ରତିହାରୀ ସେବାୟତ ହିଁ ଡାକି ଯାଆନ୍ତି। ପ୍ରତିହାରୀ ସେବାୟତ ଖଇକରା ଭୋଗ ଡାକି ଯାଇ ଛେକ ଆଣି ମହାପ୍ରଭୁ ସାମ୍ନାରେ ଥୋଇ ପ୍ରତିହାରୀ କାର୍ଯ୍ୟକ୍ରମ ସମ୍ପାଦନ କରିଥାନ୍ତି। ଏଇଟା ହେଲା ଦୋଳଯାତ୍ରାର କାମ।
ଆମେ ତ ଅନେକ କଥା ଜାଣିଲେ, ତା ଭିତରେ ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ହୁଏ, କାରଣ ସବୁଠାରୁ ହେଉଛନ୍ତି ଗୋଟିଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁଙ୍କର ସେ ଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ତେବେ ପ୍ରତିହାରୀମାନଙ୍କର ରଥ ଉପରେ ଏବଂ ସେ ହେଉଛନ୍ତି ଗୁଣ୍ଡିଚା ଘରେ, ଇଏ ସବୁ ସ୍ଥାନରେ ହେଉଛନ୍ତି କ'ଣ ସେଇ ବଡ଼ ଦେଉଳର କାର୍ଯ୍ୟ ନା ଅନ୍ୟତ୍ର ଆଉ କିଛି ସେଠି କରାଯାଇଥାଏ?
ନାଇଁ, ସେମିତି ଆଜ୍ଞା ଦେଖିବାକୁ ଗଲେ ବଡ଼ ଦେଉଳରେ କାର୍ଯ୍ୟ ଯାହା, ଗୁଣ୍ଡିଚା ମନ୍ଦିର ଏବଂ ରଥ ଉପରେ କାର୍ଯ୍ୟ ଆମର ପ୍ରାୟ ସମାନ ଆଜ୍ଞା। ତା ସେମିତି ଦେଖିବାକୁ ଗଲେ କିଛି ମତାନ୍ତର ନାହିଁ କି ଅନ୍ୟଥା କିଛି ବି ନାହିଁ।
ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଭଳି ଭାବରେ ସବୁ ରୀତିନୀତି ଅନୁସାରେ ସେବା ହେଇଥାଏ, ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ମଧ୍ୟ ପ୍ରତିହାରୀମାନେ ହେଉଛନ୍ତି ଗୋଛିକାରମାନେ ମଧ୍ୟ ସେବା କରିଥାନ୍ତି। କାରଣ ପ୍ରଭୁ ଯେଉଁଠିକି ଯିବେ ସେଠି ସେବା ମଧ୍ୟ ତାଙ୍କର ଅଛି। ଏତତ ବ୍ୟତୀତ ଆଉ ବର୍ଷକ ମଧ୍ୟରେ ବିଶେଷ ହେଉଛନ୍ତି ସେବା କ'ଣ ସବୁ ରହିଛି?
ଏଇଠି ତ ବର୍ତ୍ତମାନ ଦୁର୍ଗା ପୂଜା ସମୟ ଚାଲିଛି। ଦୁର୍ଗା ପୂଜା ସମୟ ପରେ ମହାପ୍ରଭୁଙ୍କ କୁମାର ପୂର୍ଣ୍ଣିମା ଉତ୍ସବ ହେବ। କୁମାର ପୂର୍ଣ୍ଣିମା ସରିଲା ପରେ ଆଉ ଯାନିଯାତ୍ରା ଯାହା ଥିବ ଇତ୍ୟାଦି ଇତ୍ୟାଦି ହେବ। ପଛକୁ ପଛ ଯାନିଯାତ୍ରା ଲାଗି ରହିଛି ନା, ଗୋଟେ ଯାତ୍ରା ତ ମହାପ୍ରଭୁ ସରିଯାଏନି। ଏଠି ହେଲା 12 ମାସେ 13 ପର୍ବ। ଆପଣ ଯେଉଁଠିକି ଯିବେ ଜାଣିଥିବେ 12 ମାସେ 12 ପର୍ବ। ଇ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ, ନୀଳାଞ୍ଚଳ ଧାମ, ଏଠି ହେଲା 12 ମାସେ 13 ପର୍ବ। ଏଠି ଗୋଟେ ପର୍ବ ଅଧିକ ଥାଏ, ସେଥିପାଇଁ ପର୍ବ ସଦାବେଳେ ଲାଗିକି ରହିଥାଏ।
ଭଗବାନଙ୍କର ସେବା ନିଶ୍ଚିତ ଯାହା ଆମେ ଆଲୋଚନା କରୁଥିଲେ, ତତ୍କାଳୀନ ଗଜପତି ମହାରାଜ ମଧ୍ୟ ଯିଏକି ହେଉଛନ୍ତି ପ୍ରତିହାରୀମାନଙ୍କର ନାୟକ ଭାବରେ ଗୋଛିକାରଙ୍କୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଉପାଧି, ଗୋଚ୍ଛିକାର ଉପାଧି ଦିଆଗଲା ଏବଂ ପ୍ରତିହାରୀମାନଙ୍କର ନାୟକ। ଆଜି ମଧ୍ୟ ଗୋଛିକାରମାନେ ସେବା କରୁଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିହାରୀ ସେବା ମଧ୍ୟ କରୁଛନ୍ତି। ତେବେ ଯାହା ହେଉ, ଆମେ ତ ଆପଣଙ୍କ ଠାରୁ ଅନେକ କଥା ଶୁଣୁଛେ। ତେବେ ମହାପ୍ରଭୁଙ୍କୁ ସେବା କରିବା ଭିତରେ କିମ୍ବା କୌଣସି ହେଉଛନ୍ତି ସ୍ଥାନକୁ ଯିବା ଭିତରେ ଆପଣଙ୍କର ଜୀବନକାଳ ମଧ୍ୟରେ ସେଇଭଳି ଗୋଟାଏ କହୁଛନ୍ତି ଏଭଳି ମୁହୂର୍ତ୍ତ ଆସିଛି, ଆପଣ କୌଣସି ପ୍ରକାର ଆଉ ଆଶ୍ରୟ ନ ପାଇ ମହାପ୍ରଭୁଙ୍କୁ ଆଶ୍ରୟ ନେଇଛନ୍ତି, ସିଏ ଆପଣଙ୍କୁ ସେଥିରୁ ମୁକ୍ତି କରିଦେଇଛନ୍ତି, ଏଇଭଳି ଗୋଟିଏ ଅନୁଭୂତି ଆମର ଦର୍ଶକ ବନ୍ଧୁଙ୍କ ଆଗରେ ଆପଣ ଟିକେ ଉପସ୍ଥାପନ କରିବେ।
ଗୋଟିଏ ଛୋଟିଆ ଅନୁଭୂତି କହିବାକୁ ମୁଁ ଚାହୁଁଛି। ଆମେ ସମସ୍ତେ ମନ୍ଦିର ଷ୍ଟାଫ୍ ଯାଇଥିଲୁ ତିରୁପତି ଦର୍ଶନ କରିବା ପାଇଁ। ତିରୁପତି ଯେତେବେଳେ ଯାଇକି ପହଞ୍ଚିଗଲୁ ଆମେ, ଅକାତ କାତ ପାଣିରେ ବର୍ଷା ହେଉଛି। ସେଠି କୌଣସି ପ୍ରକାରରେ ମାନେ ଅନଲାଇନ୍ ବ୍ୟବସ୍ଥା ନାହିଁ। ତାଙ୍କର ତ ଅନଲାଇନ୍ରେ ଟିକେଟ୍ କରାଯାଏ। ଅନଲାଇନ୍ ବ୍ୟବସ୍ଥା ବର୍ଷା ସକାଶେ ସବୁ ବନ୍ଦ ହେଇଗଲା। କୌଣସି ମତରେ ଆମେ ଟିକେଟ୍ ପାଇଲୁନୁ। ଟିକେଟ୍ ନ ପାଇକି ଆମ ମନରେ ତ ଇଚ୍ଛା ଅଛି ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବୁ। ଆମେ ଆସିଛୁ ପୁରୀରୁ ମାନେ ତିରୁପତିଙ୍କୁ କେମିତି ଦର୍ଶନ କରିବୁ। ଆମ ମନରେ ଇଚ୍ଛା ଶକ୍ତିଟା ଯେତେ ସମୟ ଅତିବାହିତ ହେଉଥାଏ, ଆମ ଇଚ୍ଛା ଶକ୍ତିଟା ସେତେ ବେଗଟା ଆମର ବଢ଼ି ଯାଉଥାଏ, କେମିତି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏମିତି ସେଇ ଦିନଟି ପୁରା ବର୍ଷାରେ ଆମେ ଆଉ ଦର୍ଶନ କରିପାରିଲୁନୁ। ରାତିରେ ସମସ୍ତ ସାଙ୍ଗମାନେ ଆମେ କଥାବାର୍ତ୍ତା ହେଲୁ ଯେ ରାତି 2ଟାରେ ଯାଇକି ଆମେ ଦର୍ଶନ କରିବା ମହାପ୍ରଭୁଙ୍କ ପାଖକୁ ଯାଇକି। ଦେଖିଲା ଆସୁ ରାତି 2ଟାରେ ଆମେ ସମସ୍ତେ ଉଠିକି ପ୍ରାୟ ଗାଧୋଇ ପାଧୋଇ ରେଡ଼ି ହେଇଗଲା, ମାନେ ସାରି ସାରିଲା ବେଳକୁ ବର୍ଷା ନଈ ନାକତ ପାଣିରେ ବର୍ଷା ଗୋଢ଼ଉଛି ଯେ କହିବା କଥା ନାହିଁ, ଯାଇପାରିଲୁ ନାହିଁ। ସକାଳ 6ଟା ସମୟରେ ଯାଇକି ତିରୁପତି ମହାପ୍ରଭୁଙ୍କ ଦରବାର ଯାଇକି ପହଞ୍ଚିଲୁ। ସେଠି ଯେତେବେଳେ ପହଞ୍ଚିଲୁ, ତାଙ୍କର ସବୁ ଗେଟ୍ ଅଛି, 1 number gate, 2 number gate, 3 number gate, 4 number gate. ତାଙ୍କର 5 ନମ୍ବର ଗେଟ୍ଟି ଖାଲି ଥିଲା, ଅଥଚ ଆମେ ନ ଜାଣିପାରି ଯାଇକି 9 ନମ୍ବର ଗେଟ୍ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ସବୁ ଗେଟ୍ରୁ ଗୋଟେ ଗୋଟେ ଗେଟ୍ ଲୋକ ଖାଲି ହେଲା ପରେ ଅନ୍ୟ ଅନ୍ୟ ଗେଟ୍ ଲୋକ ଭର୍ତ୍ତି ହେବେ। ଯେହେତୁ ଆମ ପାଖରେ ତ ଟିକେଟ୍ ନଥିଲା, ସର୍ବସାଧାରଣ ଦର୍ଶନ କରିବାକୁ ଗଲାବେଳୁ ଜଗନ୍ନାଥ ମହାପ୍ରଭୁ ଆମେ ଡାକିଥିଲୁ। ସେଇଠି ପ୍ରଭୁଙ୍କୁ କହିଥିଲୁ, ପ୍ରଭୁ ଆପଣଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରୁ ଆମେ ଆସିଛୁ, ଆପଣଙ୍କ ସେବାୟତ ଆମେ ଅଟୁ, କେମିତି ଆମେ ତିରୁପତି ଦର୍ଶନ କରିବୁ? ସେଠି ଆମ ପାଖରେ ତ ଆଜ୍ଞା ଟିକେଟ୍ ଫିକେଟ୍ କିଛି ନଥିଲା, ଆମେ ତ ଲାଇନ୍ରେ ଯାଉଥିଲୁ। ଲାଇନ୍ରେ ଯିବା ପରେ କିଛି ବାଟ ଯିବା ପରେ ସେଠି ସିକ୍ୟୁରିଟି ଗାର୍ଡ଼ କ'ଣ କଲେ, ତାଙ୍କର ମନକୁ କ'ଣ ହସିଲା କି ଭଗବାନ ତାଙ୍କ ମୁଣ୍ଡକୁ କ'ଣ ଜୁଟେଇଲେ, ସେ ସିକ୍ୟୁରିଟି ଗାର୍ଡ଼ଟି କ'ଣ କଲେ, ଯେଉଁଠି 300 500 ଟଙ୍କା ଦେଇକି ଯେଉଁ ଲାଇନ୍ ବାଟେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସେଇ ଗେଟ୍ ଟିକେ ପ୍ରଥମ ଖୋଲିଦେଲା ଆମ ପାଇଁ। ଆମେ ସେ ଗେଟ୍ ମାଧ୍ୟମରେ ମହାପ୍ରଭୁ ପାଖକୁ କିଛି ବାଟ ଗଲୁ। ସେଠୁ ଗଲା ପରେ ଆଉ ଗୋଟେ 300 ଟଙ୍କା ଗେଟ୍ ବି ଆଜ୍ଞା ଅଛି ଯିବା ପାଇଁ ରାସ୍ତାରେ। ସିଏ ଆଉ କିଛି ବାଟ ଗଲା ପରେ ବି ସେ 300 ଟଙ୍କା ଗେଟ୍ଟା ବି ଖୋଲିଗଲା। ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପାରୁ ଯାଇକି ତିରୁପତି ବାବାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏଇଟା ହେଲା ମୋର ମାନେ ନିଜେ ଅଙ୍ଗେ ଲିଭିବା, ଏଇଟା ମୋର ଅନୁଭୂତି ଏଇଟା।
ଭଗବାନ ସେଇ ବାଲାଜୀ ନାରାୟଣ ଯିଏକି ତିରୁମାଳା ପର୍ବତ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀଯୁକ୍ତ ସତ୍ୟନାରାୟଣ ଗୋଚ୍ଛିକାର ମଧ୍ୟ ତାଙ୍କର ସେଇ ଅନୁଭୂତି କଥା ଆମ ପାଖରେ ଉପସ୍ଥାପନ କଲେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ, କାରଣ ସିଏ ହେଉଛନ୍ତି କୃପାମୟ ଏବଂ ସଦାସର୍ବଦା ଭକ୍ତ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ତେଣୁ ସଦାସର୍ବଦା ଭଗବାନ ହେଉଛନ୍ତି ପାଖରେ ଥାଆନ୍ତି, ଆମେ ତାଙ୍କୁ ଜାଣିପାରୁନଥାଏ। ତେଣୁ ସେ ଅନତି ଦୂରରେ, ଯାହାକି ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ରହି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ସ୍ମରଣ କରି ସେଠି ମଧ୍ୟ ସେ ସୁବିଧାରେ ଦର୍ଶନ କରି ଫେରି ଆସିଛନ୍ତି ଏବଂ ତାଙ୍କ ସାଥୀମାନେ ମଧ୍ୟ ସେହି ଅନୁସାରେ ମହାପ୍ରଭୁଙ୍କର କୃପାରୁ ସମସ୍ତେ ଆନନ୍ଦରେ ଦର୍ଶନ କରି ଆସିଛନ୍ତି। ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ସେବା କରିବା ଭିତରେ ଆଉ କ'ଣ ଛୋଟମୋଟ ଅନୁଭୂତି ଆପଣଙ୍କର ଥିବ, ଟିକେ ତାହା ଟିକେ ବ୍ୟକ୍ତ କରିବେ।
ମୁଁ ଏମିତି ମହାପ୍ରଭୁଙ୍କ ପାଖରେ ଦକ୍ଷିଣୀ ପାଳି ମହାପ୍ରଭୁଙ୍କର ଖଟିବାକୁ ଯାଇଥିଲି। ଗୋଟେ ଛୋଟା ଲୋକଟି ଆସିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଛୋଟା ଏବଂ ମୂକ, ସେ କଥା କହିପାରୁନଥିଲା କି ଆଜ୍ଞା ଠିକ୍ ସେ ଚାଲିପାରୁନଥିଲା। ତାର କାମ ହେଲା, ସେ ଯେତେବେଳେ ମହାପ୍ରଭୁ ପାଖକୁ ଦର୍ଶନ କରିବାକୁ ଆସିଛି, ସେତେବେଳେ ଆଜ୍ଞା ସେତେବେଳେ ଆମର ଗୋଟେ 5 ଟଙ୍କା ଟିକେଟ୍ ଦର୍ଶନ ଚାଲୁଥିଲା। ସେ ପାରିବାରିକ ଟିକେଟ୍ ଦେଇକି ସେ ଯେତେବେଳେ ଯାଇଛି ସେ ମହାପ୍ରଭୁଙ୍କର ଭେଷ ଦର୍ଶନ କରିବା ପାଇଁ, ସେ ଛୋଟା ଲୋକଟି ଯେତେବେଳେ ଫାଷ୍ଟ ଯାଇକି ମହାପ୍ରଭୁଙ୍କର ଗର୍ଭଗୃହ ଭିତରେ, ମାନେ ଗର୍ଭଗୃହ ଯେଉଁ ଆମର ଯେଉଁ ଭିତର କାଠଟି ଯେଉଁ ଅଛି, ଭିତର କାଠ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ସେ ପ୍ରଥମେ ଦର୍ଶନ କରିଛି ଜଗନ୍ନାଥ ମହାପ୍ରଭୁଙ୍କୁ। ସେତେବେଳେ ତା ପାଟି ଖୋଲୁଥିଲା, ଜ ଜ ଜ ଜ ଜ ଜ କହୁଥିଲା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଦେଲା, ସେଠି ସେ ଜଗନ୍ନାଥ ଜଗ ବୋଲି କହିଲା। ଯେତେବେଳେ ମା ସୁଭଦ୍ରା ଏବଂ ବଠାଗୁରୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଦେଇଛି, ଜୟ ଜଗନ୍ନାଥ କହିକି ଆମ ସ୍ୱଚକ୍ଷୁରୁ ଆମେ ଦେଖିଛୁ ଯେ ପାଳିଆ ପତିଆର ହିସାବରେ ମୁଁ ସେଠି ଉପସ୍ଥିତ ଥିଲି। ମୋ ଚକ୍ଷୁ ଆଖରେ ମୁଁ ଦେଖିଛି ଯେ ସିଏ ଆଶା ବାଡ଼ି ଦୁଇଟା ହାତ କାଢ଼ିକି ସିଧା ହାତ ଉପରକୁ ଟେକିଦେଲା ବଠାଗୁରୁଙ୍କ ପାଖକୁ ଆସିଲା ବେଳେ। ୟାଠୁ ବଡ଼ କଥା ଆଉ କିଛି ନାହିଁ ମୋ ଜୀବନରେ। ସିଏ ଏଇଠି ପ୍ରଭୁଙ୍କ ପାଖରୁ, ଜଗତରନାଥ ଜଗନ୍ନାଥଙ୍କ ପାଖରୁ ଉଦ୍ଧାର ହେଇକି ନିଜେ ଚାଲିକି ଏବଂ କଥା କହିକି ଗଲା। ମୋତେ ଏତେ ଖୁସି ଲାଗିଲା ଯେ ମୁଁ ତା ପଛେ ପଛେ ଆଜ୍ଞା ଧାଇଁଗଲି। ଧାଇଁଗଲି କେଉଁଠିକି ଆଜ୍ଞା? ସେତେବେଳେ ଆଜ୍ଞା ଗୋଟେ ତୁଳା ଦୋକାନ ଥାଏ ଆମର ଗୋପବନ୍ଧୁ ଆଗେ ସାମ୍ନା, କୁଲ୍ ଅନ୍ ଦୋକାନଟା ଆଜ୍ଞା, ତା ଦୋକାନ ପାଖରେ ଆଜ୍ଞା ସେ ଗୋଟେ ଲ୍ୟାଣ୍ଡ ଫୋନ୍ ରଖିଥାଏ ଆଜ୍ଞା, ଲ୍ୟାଣ୍ଡ ଫୋନ୍। ସେ ଲୋକଟି ଆଜ୍ଞା ତା ଘର ଲୋକ, ତା ପରିବାର ଲୋକ, ତା ବନ୍ଧୁ, ତା ବାନ୍ଧବକୁ ସମସ୍ତଙ୍କୁ ଫୋନ୍ କରିକି ଆଜ୍ଞା ଜଣେଇଦେଲା ଯେ ମୁଁ ଆଜ୍ଞା କଥା କହିପାରୁଛି। ମୁଁ ତା ପଛେ ପଛେ ଆଜ୍ଞା ଧାଇଁକି ସେମିତି ଯାଇଥାଏ, କାରଣ ମୁଁ ତା ଅନୁଭୂତିଟା ଆଜ୍ଞା ମୁଁ ନିଜେ ଅଙ୍ଗେ ଲିଭିବି ବୋଲି ମୁଁ ତା ପଛେ ପଛେ ଧାଇଁ ଧାଇଁ ଯାଇଥାଏ। ଏଇଟା ହେଲା ମୋର ଆଜ୍ଞା ଅନୁଭୂତି, ସେବା କରିବା ଭିତରେ ଅନୁଭୂତି ହେଲା ମୋର ଏଇଟା।
ନିଶ୍ଚିତ ଭାବରେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରିಂ ଯତକୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ମୂକକୁ ବାଚାଳ କରିଦିଅନ୍ତି, ପଙ୍ଗୁ ମଧ୍ୟ ହେଉଛନ୍ତି ସିଧା ହେଇକରି ଚାଲେ। ଇଏ ହେଉଛି ପ୍ରଭୁଙ୍କର ଦୟା। ତେଣୁ ଯାହା ଉପସ୍ଥାପିତ କରିଛନ୍ତି ବଡ଼ ସୁନ୍ଦର ଭାବରେ ଆମ ପାଖରେ ଶ୍ରୀଯୁକ୍ତ ସତ୍ୟନାରାୟଣ ଗୋଚ୍ଛିକାର ମହୋଦୟ। ତେଣୁ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ଏଇ ହେଉଛନ୍ତି ସେବା ଏବଂ ଆହୁରି ମଧ୍ୟ ସେଇ ହେଉଛି ମହାପ୍ରଭୁଙ୍କର ପାରମ୍ପରିକ ସେବକଙ୍କୁ ନେଇ ଆମେ ପୁଣି ହେଉଛନ୍ତି ଆପଣଙ୍କ ସମ୍ମୁଖରେ ହାଜର ହେବୁ। ତେଣୁ ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ସହିତ ଶ୍ରୀଯୁକ୍ତ ସତ୍ୟନାରାୟଣ ଗୋଚ୍ଛିକାର ମହୋଦୟଙ୍କୁ ଆମର ଜୟ ଜଗନ୍ନାଥ ପରିବାର ଟିଭିର ଚ୍ୟାନେଲ ପରିବାର ତରଫରୁ ଅନେକ ଅନେକ ହେଉଛନ୍ତି ଶୁଭେଚ୍ଛା ସହିତ ତାଙ୍କର ଅମୂଲ୍ୟ ସମୟ ଦେଇ ମହାପ୍ରଭୁଙ୍କର ଅଲୌକିକ କଥାକୁ ଉପସ୍ଥାପିତ କରିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।